ତ କରୁଛି କାମ, ପାରିଶ୍ରମିକ ବି ନେଉଛି, ଏମିତିକି ପ୍ରତି ମାସରେ ଭତ୍ତା ଟଙ୍କା ବି ନେବାକୁ ଆସୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ବୋରିଗାଁ ପଞ୍ଚାୟତରେ, ଯାହାର ପ୍ରମାଣ ଆପଣଙ୍କ ସାମ୍ନାରେ। ଟିକେ ଭଲ କରି ଦେଖନ୍ତୁ, ଏ ହେଉଛନ୍ତି ପାରିଆବେଡ଼ା ଗାଁର ବୁଦୁ ଗୌଡ଼। 2.5 ବର୍ଷ ତଳେ ଅର୍ଥାତ୍ 2017 ଜୁନ୍ 18 ତାରିଖରେ ତାଙ୍କର ମୃତ୍ୟୁ ହୋଇଯାଇଛି। ହେଲେ ଚଳିତ ବର୍ଷ ଜୁନ୍ ମାସ ଯାଏଁ ସେ ଭତ୍ତା ନେଇଛନ୍ତି। କେବଳ ଏତିକି ନୁହେଁ, ବିଭିନ୍ନ ଉନ୍ନୟନମୂଳକ କାମରେ ତାଙ୍କ ନାଁରେ ଏବେ ସୁଦ୍ଧା 5720 ଟଙ୍କା ଉଠାଣ ହୋଇଛି। ସେହିଭଳି ଛେଳିବେଡ଼ା ଗାଁର ସରମତୀ ଭତ୍ତରା 14/1/2018ରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସେପ୍ଟେମ୍ବର 2018 ପର୍ଯ୍ୟନ୍ତ ତାଙ୍କ ନାଁରେ ଭତ୍ତା ଟଙ୍କା ଉଠାଣ ହୋଇଛି। ମନରେଗା ଯୋଜନାରେ ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା 2820 ଟଙ୍କା ଉଠାଣ ହୋଇଛି। ଜଣେ କି ଦୁଇ ଜଣ ନୁହନ୍ତି, ପଞ୍ଚାୟତର 7 ଜଣଙ୍କ ନାଁରେ ବର୍ଷ ବର୍ଷ ଧରି ଏଭଳି ଟଙ୍କା ହଡ଼ପ ହୋଇ ଆସୁଥିବା ଅଭିଯୋଗ ହୋଇଛି। କିଏ ଏ ଟଙ୍କା ନେଇଛି ସେ କଥା ଜାଣିନାହାନ୍ତି ବୋଲି ପରିବାର ଲୋକେ କହିଛନ୍ତି।
ମୋର ମନୁଷ ମରିକରି 3 ବର୍ଷ ହୋଇଛି। ମରଲା ଲୋକ ଖନ୍ଦା କରି ଆସିକରି ପଇସା ଉଠେଇକରି ଖାଇছে ମୁଇଁ ନା ଜାନି। ଖନ୍ଦା କରି କାମ ଧନ୍ଦା କରି କରି ଆପି ପଇସା ଉଠେଇକରି ଖାଇছে ମୁଇଁ ନା ଜାନି। ତାର ପଇସା ଉଠେଇ କରି ଖାଇସି ଅଛି, ତାକୁ ଦଣ୍ଡ ମିଲୋ।
ପେନସନ୍ ଦେବି କହିଲେ ନାଇଁ ଦେ ବୋଲେ ଖାତା ରଖିଦେଲେ।
କିଏ ରଖିଦେଲା?
ବରିଗାଁର ପଞ୍ଚ ଲୋକ, ପଞ୍ଚ ଲୋକ ରଖିଦେଲେ। ମରଲା ଲୋକ ଟାକେ, ମୋର ମାଝି ଟାକେ ପେନସନ୍ ଉଠେଇକରି କେନ୍ତା କରି ଖାଇବା, ତୁମେ ତ ଜାଣି ନାଇଁ।
ପେନସନ୍ ତାର କାର୍ଡ଼କୁ ଆଣିକି ରଖିଦେଲେ, ଏଠି କନି ଦେବାକୁ ନାହିଁ ତ କାଇଁ ମରଲା ଲୋକ କାଇଁ ପେନସନ୍ କାର୍ଡ଼ କାଇଟା ପାଇବି ବୋଲିଲେ।
କିଏ କହିଲା?
ସେ ପଞ୍ଚାୟତ ବାଲା। ପଞ୍ଚାୟତର ପିଓ କାର୍ଡ଼ କେ ରଖିଦେଲା। ମୁଇଁ ଆଇଲା ପରେ ମାଗବାକେ ଦେବି ନାହିଁ ବୋଲେ ମରଲା ଲୋକ କାଇଁ କରିବି ବୋଲିକରି କହିଲା। ମୁଇଁ ଜାଣିଲାର ନାହିଁ ଏଠି ସେ ପଇସା କେ କାଇସି ଅଛି, ବର୍ଷେ ମାସେ ହେଇଗଲା।
ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ନୀତି କଥାକୁ ସ୍ୱୀକାର କରିଥିବା ବେଳେ ଭାରପ୍ରାପ୍ତ ବିଡିଓ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ରିପୋର୍ଟ ଆସିଲା ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ମୋର ଉପରିସ୍ଥ ଅଧିକାରୀ ବିଡ଼ିଓ ମହାଶୟଙ୍କୁ ଏ ବିଷୟରେ ଜଣାଇଥିଲି, ଆଉ ସେ ମଧ୍ୟ ଇନକ୍ୱାରି ପାଇଁ ଅର୍ଡ଼ର କରିଥିଲେ, ଆଉ ତା'ର ଇନକ୍ୱାରି କରାଯାଇ ରିପୋର୍ଟଟା ମଧ୍ୟ ଦିଆସାରିଛି। ତା ପରବର୍ତ୍ତୀ ପଦକ୍ଷେପ ଆମର ଉପର ଅଧିକାରୀ ନେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସାର୍, ଏଇଟା ଆମର ଅଭିଯୋଗ ଯେଉଁ ଆସିଲା ବୋରିଗାଁ ପେନସନ୍ କେସ୍ର, ଆମେ ତାପରେ ଜିଲ୍ଲା ସ୍ତରରୁ ଡିଏସ୍ଓ ସାର୍ ଆସିଥିଲେ, ଆମେ ବ୍ଲକ ସ୍ତରୀୟ ଅଧିକାରୀ ସବୁ ଯାଇଥିଲୁ, ଯାଇକି ସେଟା ଇନକ୍ୱାରି କରିଛୁ ଏବଂ ତାର ତଦନ୍ତ ଚାଲୁ ଅଛି। ଯେଉଁମାନେ ଏ ଭିତରେ ଗିଲ୍ଟି ଆମେ ଦେଖିବୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏନ୍ଆର୍ଏସ୍ଟା ମୁଁ ଜାଣିନଥିଲି, ବର୍ତ୍ତମାନ ଏବେ ଆମେ ଯାହା ବି ଜାଣିଛୁ ତାକୁ ମଧ୍ୟ ପୁଣି ତଦନ୍ତ କରିବୁ।
କିଏ ନେଉଛି ମୃତକଙ୍କ ନାଁରେ ଟଙ୍କା, ଏ ଦୁର୍ନୀତିରେ କିଏ କିଏ ସମ୍ପୃକ୍ତ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ନବରଙ୍ଗପୁରରୁ ନବଘନ ବିଷୋୟୀ, ଓଟିଭି।